କୋରାପୁଟ ଜିଲ୍ଲା ବୈପାରୀଗୁଡା କାର୍ଯ୍ୟାଳୟ ପରିସରରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବୈପାରୀଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ପରିଚାଳନା କରିଥିଲେ ଏବଂ ଏହି ଶିବିରରେ ଜିଲ୍ଲା ସ୍ତରରୁ ବିଭିନ୍ନ ବିଭାଗରୁ ବିଶେଷଜ୍ଞ ଡାକ୍ତର ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ପରୀକ୍ଷା କରିଥିଲେ। ଅସ୍ଥିଶଲ୍ୟ, ମାନସିକ ଅନାଗ୍ରସର, ଶ୍ରାବଣ ଶକ୍ତି ବର୍ଦ୍ଧିତ, ଦୃଷ୍ଟିଶକ୍ତି ବର୍ଦ୍ଧିତ ଏହିପରି ମୋଟ 347 ଜଣ ଦିବ୍ୟାଙ୍ଗଙ୍କ ପଞ୍ଜୀକରଣ କରାଯାଇଥିଲା ଏବଂ ଏହି ଶିବିରରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗଦେଇ 16 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି ଶିବିରରେ ଅତିଥି ଭାବରେ ଆକାଉଣ୍ଟ ଅଫିସର ଶିବରାମ ମେହେର, ସିଡିପିଓ ଜି ସୀତାକୁମାରୀ, ସରପଞ୍ଚ ଭାଗୀରଥୀ ମୁଜିଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଆଦି ଯୋଗ ଦେଇଥିଲେ।
ଆମର ତ ପ୍ରତି ବ୍ଲକରେ ଗୋଟେ ଗୋଟେ ସାମର୍ଥ୍ୟ ଶିବିର ହେବା କଥା, BBSA, ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ସେଇ ହିସାବରେ ଆମର ଏ ବର୍ଷ 14ଟା ଆମେ କରିଥିଲୁ 2021ରେ। ମଝିରେ ଡ୍ୟୁ ଟୁ କୋଭିଡ଼ ପାଣ୍ଡାମିକ୍ ଲାଗି ବନ୍ଦ ହେଇଗଲା। ଏଇ 7ଟା ରହିଯାଇଥିଲା। ଆଜି ଯେଉଁଟା ହେଉଛି, ଏଇଟା ଲାଷ୍ଟ, 7ଟାର ଲାଷ୍ଟ ଆଜି। ୟା ପୂର୍ବରୁ ଆମେ ଏଇ ବ୍ଲକରେ ହିଁ ତିନିଟି ଜାଗାରେ ଆମେ BBSA କରିଥିଲୁ। ଗୋଟେ ରାମଗିରିରେ, ଯେଉଁଠିକି 500ରୁ ଅଧିକା ଲୋକଙ୍କୁ ଆମେ ଡିଜାବିଲ୍ ସାର୍ଟିଫିକେଟ୍ ଦେଇପାରିଛୁ। ଆଉ ଗୋଟେ ସେକେଣ୍ଡଟା ହେଉଛି ଦଶମନ୍ତପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ, ସେଠି ମଧ୍ୟ ପାଖାପାଖି 300 ଖଣ୍ଡେ ଆମେ ଦେଇଛୁ ସାର୍ଟିଫିକେଟ୍। ଆଉ ଗୋଟେ ଏଇଠି ପ୍ରପର ଏଇଠି କରିଥିଲୁ ଗତ ବର୍ଷ, ସେଇଟା ଆମର ପାଖାପାଖି 400 ଲୋକଙ୍କୁ ଦେଇଥିଲୁ। ତା ବାଦେ ଆଜି ମଧ୍ୟ, ଆଜି ମୁଁ ଦେଖୁଛି, ଆଜି 300ରୁ 350 ଖଣ୍ଡେ ଆମେ ସାର୍ଟିଫିକେଟ୍ ଦେଇପାରିବୁ ବୋଲି ମୁଁ ଭାବୁଛି। ଆଉ ଏଇଠି ବି ବର୍ତ୍ତମାନ MLA ମହୋଦୟ ଆସିଥିଲେ ଆଉ ସିଏ ମଧ୍ୟ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ବାଣ୍ଟିକି ଯାଇଛନ୍ତି। ଆଉ ଆଜିର କ୍ୟାମ୍ପରେ ଯେଉଁଗୁଡ଼ାକ ଆସେସମେଣ୍ଟ ହେବ, ଆମର ଯାହା ବଳକା ରହିଯାଇଛନ୍ତି, ଆମେ ସେମାନଙ୍କୁ ସମସ୍ତଙ୍କୁ ଆମେ ଆମର ଆନୁଷଙ୍ଗିକ ଉପକରଣ ଗୁଡ଼ାକ ପ୍ରଦାନ କରିବୁ। ଆଉ ଗୋଟେ ଆମର ସେକେଣ୍ଡ କ୍ୟାମ୍ପ ହେବ, ସେଇଟା ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ। ସେଇଠି ଆମେ ସମସ୍ତଙ୍କୁ ଆଶାବାଡ଼ି, ଆପଣଙ୍କର କ୍ରାଚେସ୍ ଆଉ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଏସବୁ ଜିନିଷ ଆମେ ତାଙ୍କୁ ଆମର ଏଠି ସ୍ପେଶାଲିଷ୍ଟ ଆସିଛନ୍ତି, ପାଞ୍ଚ ଜଣ ଆସିଛନ୍ତି।
କେତେ ଜଣ ଡକ୍ଟର ଆସିଛନ୍ତି?
ଗୋଟେ ଆଇର ଆସିଛନ୍ତି, ଗୋଟେ ଅର୍ଥୋପେଡ଼ିକ୍ର ଆସିଛନ୍ତି, ବ୍ଲାଇଣ୍ଡ ଆମର MRର ଆସିଛନ୍ତି, ତାପରେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି। ଏମିତିକି ଆମର ପାଞ୍ଚ ଜଣ ସ୍ପେଶାଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଆସିଛନ୍ତି।